ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ରହିଥିବା ଖବର ଉପରେ ନଜର ପକାଇବା। କ୍ଷମତାରୁ ଗଲା ପରେ ବଦଳି ଯାଇଛି ସ୍ଥିତି। ବିଜେଡିର ସାଂଗଠନିକ ପୁନର୍ଗଠନରେ ବିଳମ୍ବ ଘଟଣା ସାମ୍ନାକୁ ଆସୁଛି, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ଜୋରଦାର ଚର୍ଚ୍ଚା। ସେପଟେ ବିଜେପିରେ ବୋର୍ଡ, ନିଗମ, କମିଶନ ନିଯୁକ୍ତି ବିଳମ୍ବ ହେବା ପରେ ପଲିଟିକାଲ କରିଡରରେ ଆଲୋଚନା ଆରମ୍ଭ ହୋଇଯାଇଛି। ବିରୋଧୀ ଆସନରେ ବସିବାରେ ବିଜେଡିକୁ ବର୍ଷେରୁ ଅଧିକ ସମୟ ବିତିଗଲାଣି। ଦଳକୁ ଏବେ ସଂଗଠନ ଚିନ୍ତା ଘାରିଛି। ଏପର୍ଯ୍ୟନ୍ତ ବିଜେଡିର 9 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇପାରୁନାହିଁ, କାରଣ କ୍ଷମତାରେ ଥିବାବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ସର୍ବମାନ୍ୟ ବୋଲି ଗ୍ରହଣ କରୁଥିଲେ ଦଳର ନେତା ଓ କର୍ମୀ। ତେଣୁ ସାଂଗଠନିକ ପୁନର୍ଗଠନ ବେଳେ କାହାର ମତ ବିଚାରକୁ ନିଆଯାଉନଥିଲା। କିନ୍ତୁ ଏଥର ବିଜେଡି କ୍ଷମତାରୁ ଗଲା ପରେ ସେ ସ୍ଥିତି ବଦଳି ଯାଇଛି। ଜିଲ୍ଲା ସଭାପତିଙ୍କ ଠାରୁ ଆରମ୍ଭ କରି ଅନ୍ୟ ପଦପଦବୀ ପାଇଁ ଭିନ୍ନ ମତ ଆସୁଛି ଏବଂ ଲବି ମଧ୍ୟ ଚାଲୁଛି। ଏ ଯାବତ ବିଜେଡିର ଅଧପନ୍ତରିଆ ସଂଗଠନ ପୂର୍ଣ୍ଣାଙ୍ଗ ହେଇପାରୁନି। ତିନି ଛାମୁଆ ସଂଗଠନ, ଛାତ୍ର, ଯୁବ ଓ ମହିଳା ଶାଖାର ଟିମ୍ ମଧ୍ୟ ଘୋଷଣା କରାଯାଇ ନାହିଁ। କିଛି ମାସ ପୂର୍ବେ ନବୀନଙ୍କର ନେତୃତ୍ୱକୁ ଏକ ପ୍ରକାର ଚ୍ୟାଲେଞ୍ଜ କଳି ଦଳର ଟଲ୍ ଫିଗର ମାନେ ରାଜଧାନୀର ଏକ ହୋଟେଲରେ ମେଳି କରିଥିଲେ। ଏବେ ଦଳର ସାଂଗଠନିକ ପୁନର୍ଗଠନ ବିଳମ୍ବ ହେବା ନେଇ ଅନେକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ବିଜେଡି କାହିଁକି ବିଳମ୍ବ କରୁଛି, ଏ କଥା ଆପଣଙ୍କ ନିକଟରେ କିଛି ପଏଣ୍ଟ ମାଧ୍ୟମରେ ରଖିଦେବା ପାଇଁ ଚାହିଁବି। କ୍ଷମତାରୁ ହଟିବା ପରେ ବିଜେଡିରେ ନବୀନଙ୍କର ନିୟନ୍ତ୍ରଣ ନାହିଁ ବୋଲି କୁହାଯାଉଛି। ନବୀନଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରୁଛନ୍ତି ନେତା ବୋଲି ଆଲୋଚନା ହେଉଛି। ଅନ୍ୟପଟେ ବରିଷ୍ଠ ଓ କନିଷ୍ଠଙ୍କ ଭିତରେ ସମନ୍ୱୟ ପ୍ରାୟ ରହୁନଥିବାର ଉଦାହରଣ ମଧ୍ୟ ରହିଛି। ପ୍ରଭାବଶାଳୀ ପଦବୀ ପାଇଁ ନେତାଏ ଲବି କରୁଥିବା କଥା ମଧ୍ୟ ସାମ୍ନାକୁ ଆସୁଛି।
ଆମର ଖୁବ୍ ଶୀଘ୍ର ହେଇଯିବ, ଆମର ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ହେଇଯିବ। ଦ୍ୱନ୍ଦ୍ୱ କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି ଦ୍ୱନ୍ଦ୍ୱ ନାହିଁ, ଆମର ଖୁବ୍ ଶୀଘ୍ର ହେଇଯିବ। ନାଇଁ, ଆମର ଦ୍ୱନ୍ଦ୍ୱ କିଛି ନାହିଁ। ମାନ୍ୟବର ସଭାପତି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ, ଖୁବ୍ ଶୀଘ୍ର ହେଇଯିବ। ହେଇଯିବ। ଆମର ଯେତିକି ଜିଲ୍ଲା ବାକି ଅଛି, ଛାତ୍ର, ମହିଳା, ଯୁବକ ସବୁ କଥା ଖୁବ୍ ଶୀଘ୍ର ହେଇଯିବ।
ବିଜେଡି ଭଳି ବିଜେପିରେ ମଧ୍ୟ ନିଗମ, ବୋର୍ଡ ଏବଂ କମିଶନ ପଦ ଖାଲି ପଡ଼ିଛି। କିଛି ଜିଲ୍ଲାର ସଭାପତି ମଧ୍ୟ ଚୟନ ହୋଇପାରି ନାହିଁ। ବିଜେପି ରାଜ୍ୟ ସଭାପତି ଘୋଷଣା ହେବାରୁ ବର୍ଷକରୁ ଅଧିକ ସମୟ ଲାଗିଯାଇଥିଲା। ଆଶା କରାଯାଉଥିଲା ମନମୋହନ ପୁନର୍ବାର ସଭାପତି ହେବା ପରେ ନୂଆ ଟିମ୍ ଶୀଘ୍ର ଘୋଷଣା ହୋଇଯିବ, କିନ୍ତୁ ତାହା ହେଇପାରି ନାହିଁ। ଦଳର କେନ୍ଦ୍ରୀୟ ସଭାପତି ଘୋଷଣା ପରେ ଓଡ଼ିଶାର ବଳକା ଟିମ୍ ଘୋଷଣା ହେବ ବୋଲି କୁହାଯାଉଛି। ବିଜେପି ଏକ ରାଷ୍ଟ୍ରୀୟ ଦଳ ହୋଇଥିବାରୁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ପୁନର୍ଗଠନ ପ୍ରକ୍ରିୟା ସରିବ ବୋଲି ଦଳୀୟ ନେତା କହିଛନ୍ତି। ଏହି ସମୟରେ ବିଜେପିରେ କାହିଁକି ବିଳମ୍ବ ହେଉଛି, ସେହି ପଏଣ୍ଟ ଉପରେ ନଜର ପକାଇ ନେବା। ବିଜେପି ଏକ ରାଷ୍ଟ୍ରୀୟ ଦଳ ହୋଇଥିବାରୁ କେନ୍ଦ୍ରରୁ ଆସିବ ନିଷ୍ପତ୍ତି, ଦିଲ୍ଲୀରୁ ନିଷ୍ପତ୍ତି ଆସିବ। ପ୍ରଥମ ଥର କ୍ଷମତାସୀନ ହୋଇଥିବାରୁ ନେତାଙ୍କ ମନରେ ଆଶା ବଢିଯାଇଛି ପଦପଦବୀକୁ ନେଇକରି। ତୃତୀୟ ପଏଣ୍ଟ ଉପରେ ନଜର ପକାଇ ନେବା। ବିଧାୟକମାନେ ପତିଆରା ଜାହିର ପାଇଁ ନିକଟତର ମାନଙ୍କୁ ବୋର୍ଡ, ନିଗମ, କମିଶନରେ ବସାଇ ପାରନ୍ତି, ଏହାକୁ ନେଇକରି ଲବି କରୁଛନ୍ତି, ତାକୁ ନେଇକରି ଆଲୋଚନା ହେଉଛି। ଅନ୍ୟପଟେ ପୁନର୍ବାର ସଭାପତି ହେବା ପରେ ମାପି ଚୁପି ପଦକ୍ଷେପ ନେଉଛନ୍ତି ମନମୋହନ ସାମଲ, ତାକୁ ନେଇକରି ମଧ୍ୟ ଆଲୋଚନା ହେଉଛି।
ଟିମ୍ ଓଡ଼ିଶା ଆପଣଙ୍କ ଆଗରେ ଠିକ୍ ସମୟରେ ହେବ। କେନ୍ଦ୍ର ଆମ ରାଷ୍ଟ୍ରୀୟ ଦଳ କେନ୍ଦ୍ର ତରଫରୁ ସେ ଘୋଷଣା ଯେବେ ଆମର ଯେଉଁ ଟେକ୍ନିକାଲିଟି ଅଛି ସେଟା ହେଲା ପରେ ଏଠି ଘୋଷଣା ହେବ। ସେଟା ବହୁତ ବହୁତ ଆପଣଙ୍କୁ ଠିକ୍ ସମୟରେ ଜଣାଇ ଦିଆଯିବ। ଆପଣଙ୍କୁ ଯେଉଁଦିନ କେନ୍ଦ୍ର ସଭାପତି ଘୋଷଣା ହେଇଯିବ, ତାପରେ ଓଡ଼ିଶାର ଟିମ୍ ଘୋଷଣା ହେଇଯିବ। ଏଇଟା ହେଉଛି ଆମର ବ୍ୟବସ୍ଥା, ଆମ ସାମ୍ବିଧାନିକ ବ୍ୟବସ୍ଥା। ନିଗମ ବୋର୍ଡ ଆମେ ଯେବେ ବସିକି ଚୂଡ଼ାନ୍ତ କରିବୁ, ସେବେ ନିଷ୍ପତ୍ତି ତେବେ ଘୋଷଣା ହେଇଯିବ। ଡେଡଲାଇନ୍ ନାହିଁ, ପ୍ରୟାସ ଅଛି ଖୁବ୍ ଶୀଘ୍ର ହେବ।